ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ମାସ ତଳେ ମୃତ୍ୟୁବରଣ କରିଥିଲେ ଅଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସଙ୍କ ମୃତ୍ୟୁ ହୋଇଥିଲା। ମିହିର ଦାସଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ ପ୍ରାୟ 6 ମାସର ସମୟ ବିତିଗଲାଣି। ତ ମିହିର ଦାସ 62 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ମିହିର ଦାସଙ୍କ ପରିବାର ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କର ଦୁଇ ପୁଅ, ବଡ଼ ବୋହୂ ରୁହନ୍ତି ଆଉ ମିହିର ଦାସଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା। ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ଗୋଟେ ଶକ୍ତ ଝଟକା ଲାଗିଥିଲା। ମିହିର ଦାସ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା ଥିଲେ। ତାଙ୍କ ବିୟୋଗରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ କ୍ଷତି ହୋଇଥିଲା। ତ ମିହିର ଦାସଙ୍କ ଭଳି ଜଣେ କଳାକାରଙ୍କୁ ଅଲିଉଡ଼ ହରାଇ ବସିଛି। ତ ଆପଣମାନେ ମିହିର ଦାସଙ୍କ ପୁଅ ଅମ୍ଳାନ ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ଓଡ଼ିଆ ଅଭିନେତା ଅଟନ୍ତି। ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। 2013 ମସିହାରେ ସେ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ସେ ତାଙ୍କ ବାପାଙ୍କ ଭଳି ମଧ୍ୟ ବହୁତ ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଅଭିନୟକୁ ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରନ୍ତି। ତ ମିହିର ଦାସଙ୍କ ମୃତ୍ୟୁ ପରେ ଅମ୍ଳାନ ବହୁତ ମନ ଦୁଃଖରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଏଥିରୁ ରିକଭରି କରିସାରିଲେଣି ଆଉ ଏଥିରେ ସେ ନିଜର ନର୍ମାଲ ଲାଇଫ୍ ବଞ୍ଚୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।